ସ୍ମାର୍ଟସିଟି ହେବ ପଲିଥିନ୍ ମୁକ୍ତ। ପଲିଥିନ୍ ବ୍ୟବହାର ଉପରେ ବିଏମସି ପକ୍ଷରୁ କଟକଣା ଜାରି ହୋଇଥିଲେ ମଧ୍ୟ ଏବେବି ଏହାର ବ୍ୟବହାର ହେଉଛି। ନିୟମିତ ବ୍ୟବଧାନରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବିଏମସି। ତଥାପି ଜାଣିଶୁଣି କିଛି ଲୋକେ ଅବହେଳା କରୁଥିବା ଦେଖିବାକୁ ମିଳିଛି। ଏଣୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ଆଗକୁ କଟକଣାକୁ କଡ଼ାକଡ଼ି କରାଯିବ। ଜୁଲାଇ 1ରୁ ରାଜଧାନୀ ଭୁବନେଶ୍ୱରରେ ପଲିଥିନ୍କୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି। ଆମେ ରିସେଣ୍ଟଲି ମଧ୍ୟ ସେ ଡ୍ରାଇଭ୍ ଆରମ୍ଭ କରିଛୁ ଯେ ଲୋକମାନଙ୍କ ଉପରେ ଯେଉଁମାନେ ପ୍ଲାଷ୍ଟିକ୍ ବ୍ୟାନ୍ କରିବେ ସେମାନଙ୍କ ଉପରେ ଫାଇନ୍ ମଧ୍ୟ କରାଯିବା ନିଷ୍ପତ୍ତି ହେଇଥିଲା। କିନ୍ତୁ ଲୋକମାନେ ଯେହେତୁ ଆଦୌ ଆୱେର୍ ନାହାନ୍ତି ଅନେକ ଜାଗାରେ, ତେଣୁ ତାଙ୍କୁ ଆମେ କିଛି ସମୟ ଦେଉଛୁ ଯେ ସେମାନଙ୍କୁ ଆଗେ ଜଣେଇବୁ ଯେ ଏଇ ଜିନିଷ ବନ୍ଦ କରିବା ଦରକାର, ପ୍ଲାଷ୍ଟିକ୍କୁ ଟୋଟାଲି ବ୍ୟାନ୍ କରିକି କିଭଳି ଭାବରେ ତାଙ୍କୁ ଟିକେ ସ୍ପେସ୍ ଦରକାର, ତ ସେଇ ସ୍ପେସ୍ ଆମେ ଦେଇଛୁ। ଆଉ ତାପରେ ଯଦି ଯେଉଁମାନେ ନ ମାନିବେ ନିଶ୍ଚିତ ଭାବରେ ଚଢ଼ଉ କରାଯିବ ଏବଂ ଫାଇନ୍ ମଧ୍ୟ କରାଯିବ।